ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଦିଆ କୋଉଠି ଅଛି ଭାଇ? ମତେ ଟିକେ ଖୋଲିକି କୁହନ୍ତୁ। ଦୁର୍ଗା, ଦୁର୍ଗା ସିଂ?
ହଁ, ଦୁର୍ଗା ସିଂ।
ଇନ୍ସପେକ୍ଟର ଦୁର୍ଗା, ଦୁର୍ଗା ମୋ ଝିଅ, ମାନେ ମୋ ଦିଆ। ହେ ବାବା ସାଇନାଥ, ଏଇଟା ତମର କିଏ ପ୍ରକାର ଲୀଳା? ଆମ ମା ଝିଅଙ୍କୁ ପ୍ରତ୍ୟେକ ଦିନ ଭେଟ କରାଉଛ, କିନ୍ତୁ ଆମେ ଦି ଜଣ କେହି କାହାକୁ ବି ଚିହ୍ନି ପାରୁନୁ।
ଶୁଭ ଭାଇ, ତମେ ସତ କହୁଛ, ଇଏ ଆମ ଦିଆ?
ହଁ ରୋହିତ, ମୁଁ ମିଛ କାହିଁ କହିବି? ମିଛ କହି ମୋତେ କ'ଣ ମିଳିବ?
ରୋହିତ ଭାଇ, ବଡ଼ ଭାଇ ଆମର ଠିକ୍ କହୁଛନ୍ତି। ଆମ ଦିଆ ମା ଏବେ ପୋଲିସ ଦୁର୍ଗା ସିଂ ହେଇଯାଇଛନ୍ତି।
ନୀଲୁ ଆଣ୍ଟି, ତା ମାନେ ଇନ୍ସପେକ୍ଟର ଦୁର୍ଗା ଏ ଘରର ଝିଅ, ମାନେ ତମ ଝିଅ?
ହଁ ବରୁଣ ବାବୁ, ଯୋଉ ଦିଆ ମା 14 ବର୍ଷ ହେଲାଣି ଏ ଘର ଛାଡ଼ିକି ଯାଇଥିଲେ, ସିଏ ହେଉଛନ୍ତି ଏଇ ଦିଆ ମା।
ଓହୋ, ବଡ଼ ଭାଇ ଏତେ ଦିନ ପରେ ଘରକୁ ଫେରିଛନ୍ତି, ତାଙ୍କ ବିଷୟରେ କିଛି ଆଲୋଚନା ନ କରି ଏବେ ସେ ଦୁର୍ଗା ବିଷୟରେ ଆଲୋଚନା କରିବା କ'ଣ ନିହାତି ଦରକାର? ନାଇଁ, ମାନେ ମୁଁ କହିବା କଥା କ'ଣ କି, ଦୁର୍ଗା ତ ଏବେ ଏଠି ନାହିଁ ନା, ସିଏ ଆସିଲେ ସିନା ତା ବିଷୟରେ କଥା ହବ।
ତା ମାନେ ସେ ଦିଆ ଏ ଘରକୁ ଫେରିବ?
ଶିବାନୀ, 14 ବର୍ଷ ପରେ ଗୋଟେ ମା ତା ଝିଅ ବିଷୟରେ ଶୁଣିବାକୁ ପାଇବ, ଆଉ ସେ ମାର ମନ କ'ଣ ହଉଥିବ ସେ ମା ହିଁ ଜାଣିଥିବ। ସେ କଥା ତମେ ଜମାରୁ ବୁଝିପାରିବନି, କେବେ ବି ବୁଝିପାରିବନି। 14 ବର୍ଷ ପରେ ଆଜି ସିନା ସେ ଝିଅର ଖବର ପାଇଗଲି, କିନ୍ତୁ ସେ କାଲିଠୁ ପୁଣି ନିଖୋଜ ଅଛି।
ରୋହିତ ଭାଇ, ତମେ ପରା ଆମ ଦୁର୍ଗା ମାଙ୍କ ସହିତ ଥିଲ?
ହଁ ଲାଲୁ, ଦୁର୍ଗାଙ୍କ ସାଙ୍ଗରେ ମୁଁ ଥିଲି, ହେଲେ ଜଙ୍ଗଲ ରାସ୍ତାରେ ମୁଁ ପୁଣି ଦୁର୍ଗାଙ୍କଠୁ ଅଲଗା ହେଇଗଲି।
ସେ ଦୁର୍ଗା ସିଂ ମିଳୁନି ମାନେ ତାକୁ କିଏ ମାରି ଦିଅନ୍ତା କି, ମୋ ରାସ୍ତାରୁ କଣ୍ଟା ପୁରା ହଟିଯାଆନ୍ତା।
ମୋ ଭାଗ୍ୟରେ କ'ଣ ଏଇଆ ହିଁ ଲେଖା ହେଇଛି? ଦିଆ, ମୋ ମାଟା, ତୁ ଏବେ କୋଉଠି ଅଛୁ? ତୁ ତୋ ମା କୋଳକୁ ଫେରିଆ, ଫେରିଆ ଧନଟା ମୋର।
ନୀଲୁ, ଦୁର୍ଗା କ'ଣ ତମ ଝିଅ?
ହଁ ଭାଇ, ଦୁର୍ଗା ମୋ ଝିଅ।
କିଏ ତମକୁ କହିଛି ନୀଲୁ ଦୁର୍ଗା ତମ ଝିଅ ବୋଲି? ମୋତେ ଲାଗୁଛି ଯିଏ ତମକୁ କହିଛି ସେ ମିଛ କହିଛି। କିଏ ସେ କହିଛି?
ମୁଁ ଦିଆକୁ ପାଳି ପୋଷି ବଡ଼ କରି ମୁଁ ତାକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇଛି। ଦିଆର ନାଁ ବଦଳେଇ ମୁଁ ତା ନାଁ ଦୁର୍ଗା ସିଂ ରଖିଛି। ଦୁର୍ଗା ବିଷୟରେ ମୋଠୁ ଅଧିକା ଆଉ କେହି ବି ଜାଣିନଥିବେ।
ଦିଆ ଘରକୁ ନ ଆସୁଣୁ ତା ବିଷୟରେ ଏତେ ଚର୍ଚ୍ଚା ହେଲାଣି। ଆସିଗଲେ ତ ଏ ଘରେ ମୋତେ ଆଉ କେହି ପଚାରିବେନି।
ଓହୋ ଡାଡି, ଶୁଭ ଅଙ୍କଲ ମିଛ କ'ଣ ପାଇଁ କହିବେ? ସେ ପରା କହିଲେ ସେ ଦୁର୍ଗାଙ୍କୁ ପିଲାବେଳୁ ପାଳିଛନ୍ତି ବୋଲି। ଆଚ୍ଛା ନୀଲୁ ଆଣ୍ଟି, ତମେ କ'ଣ ଦୁର୍ଗାକୁ ସତରେ ପାଇଲନି? ମୋତେ କାହିଁ ଲାଗୁଛି ନୀଲୁ ଆଣ୍ଟି, ତାଙ୍କ ସହ କିଛି ଅନ୍ୟାୟ ଘଟିନି ତ?
ଦୁର୍ଗା ଦୁର୍ଗା, ସବୁବେଳେ ସେ ଦୁର୍ଗା, ସବୁବେଳେ।
ରିୟା, ରିୟା, ସବୁ କ'ଣ ଚାଲିଛି? ତୁ ରାଗ କ'ଣ ପାଇଁ?
କ'ଣ ହଉଛି, କ'ଣ ହଉଛି ତମେ କଣ ଜାଣିପାରୁନ ନୁଆ ମା? ସବୁ ସେ ଦୁର୍ଗା ପାଇଁ। ଦୁର୍ଗା ଦୁର୍ଗା ବୋଲି ବରୁଣ ସେ ଦୁର୍ଗାକୁ ମୁଣ୍ଡରେ ବସେଇଥିଲେ। ଏବେ ଯେତେବେଳେ ଜାଣିଲେ ଦୁର୍ଗା ବଡ଼ ମାଙ୍କ ଝିଅ, ତାଙ୍କ ଖୁସି ଆହୁରି ବଢି ଯାଇଛି।
ରିୟା, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ନୁଆ ମା? ଏମିତିରେ ବି ବରୁଣ ମତେ ବାହା ହେବା ପାଇଁ ରାଜି ନଥିଲେ। ମୁଁ ନିଶା ମେଡିସିନ ଖାଇ ଦେହ ଖରାପ କରିବାରୁ ସେ ବାଧ୍ୟ ହୋଇ ବାହା ହେବା ପାଇଁ ରାଜି ହେଲେ। ଏବେ ଯେତେବେଳେ ଦୁର୍ଗାଙ୍କ କଥା ଜାଣିଲେଣି, ମୁଁ ଜାଣିଛି ନୁଆ ମା, ସେ ମତେ ବାହା ହେବା ପାଇଁ କେବେ ବି ରାଜି ହେବେନି।
ତୁ ବହୁତ ଭାବି ଦଉଛୁ ରିୟା। ବରୁଣ ତତେ ବାହା ହେବା ପାଇଁ କଥା ଦେଇ ସାରିଛନ୍ତି ଆଉ ତାଙ୍କ ଡାଏଟ୍ ବି ଜାଣିଛନ୍ତି। ବହୁତ ଶୀଘ୍ର ତମ ଦି ଜଣଙ୍କର ନିର୍ବନ୍ଧ ହେବାକୁ ଯାଉଛି ଆଉ ଏ କଥା ବରୁଣ କେବେ ବି ଏଡ଼େଇ ପାରିବେନି।
ନୁଆ ମା, ଭଗବାନଙ୍କର ମୁଁ କ'ଣ କରିଛି? ସେ କ'ଣ ମୋ ପାଇଁ ଟିକେ ବି ଖୁସି ରଖିନାହାନ୍ତି? ଯେତେବେଳେ ବି ଖୁସି ଆସୁଛି, ତାଠୁ ବେଶୀ ସମସ୍ୟା ମାଡ଼ି ଆସୁଛି। ଯୋଉ ସମସ୍ୟା ମୋଠୁ ମୋ ଖୁସିକି ଛଡ଼େଇ ନଉଛି।
ରିୟା, ମୁଁ ବୁଝିପାରୁଛି, ହେଲେ ତୋତେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତୁ ଏତେ ଜଲ୍ଦି ହାର ମାନିଗଲେ ହବନି। ଶୁଣ, ମୁଁ ଯେମିତି କହୁଛି ତୁ ସେମିତି କର। ତୋ ବଡ଼ ବାପା ଏତେ ଦିନ ପରେ ଘରକୁ ଆସିଛନ୍ତି, ଯାଇକି ତାଙ୍କ ସହ କଥା ହ, ତାଙ୍କ ଭଲ ମନ୍ଦ ପଚାରେ।
ନୂଆ ମା, ବଡ଼ ବାପାଙ୍କ ସହିତ କଥା ହେଇକି ମତେ କ'ଣ ମିଳିବ? ମତେ ମୋ ବରୁଣ ଦରକାର।
ତୋ ନୂଆ ମା ତ ଯେତିକି କହୁଛି ସେତିକି କର। ଏଇଟା ତୋ ପାଇଁ ତୋ ନୂଆ ମାର ଗୁରୁ ମନ୍ତ୍ର। ବାକି ରହିଲା ସେ ଦୁର୍ଗା କଥା, ସେ ଦୁର୍ଗା କଥା ମୁଁ ବୁଝିବି।
ତମେ ଦୁର୍ଗାର କ'ଣ କରିବ ନୂଆ ମା?
ରିୟା, ମୁଁ କ'ଣ କରିବି ମୁଁ ସେଟା ଭଲ ଭାବେ ଜାଣିଛି। ଏପର୍ଯ୍ୟନ୍ତ ସେ ଦୁର୍ଗା କାହାକୁ ବି ମିଳିନି। ମୋତେ ତ ଲାଗୁଛି ସେ ଗୁଣ୍ଡ ବଦମାସ ମାନେ ଦୁର୍ଗାକୁ ମାରି ଦେଇଥିବେ। ଆଉ ଯଦି ସେ ତା ଭାଗ୍ୟ ବଳରେ ଫେରିକି ଆସେ, ତାହେଲେ ତାକୁ ତୋ ରାସ୍ତାରୁ ହଟେଇବାକୁ ତୋ ନୂଆ ମାକୁ ବେଶୀ ସମୟ ଲାଗିବନି।
ବଡ଼ ଭାଇ ଘରକୁ ଫେରିବା ଏ ଘର ପାଇଁ ଆଉ ମୋ ପାଇଁ ବହୁତ ବଡ଼ ଖୁସି। ଯଦି ଦିଆ ଆଜି ବଡ଼ ଭାଇଙ୍କ ସାଙ୍ଗରେ ଘରକୁ ଫେରି ଆସିଥାନ୍ତା, ମୋ ଖୁସି ସୀମା ଟପି ଯାଇଥାନ୍ତା। ହେଲେ ରିୟା ଶିବାନୀର କଥା ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଦିଆ ଏପର୍ଯ୍ୟନ୍ତ ଘରକୁ ଫେରିନି। ତାର ଫେରିବା ଖବର ଶୁଣି ରିୟା ଆଉ ଶିବାନୀ ଦିଆ ପଛରେ ପଡ଼ିଗଲେଣି। ଛେ, ମୁଁ ଭାବୁଥିଲି ରିୟା ସିନା ଆଜି ବି ତା ଜିଦ୍ଦି ଛାଡ଼ିନି, କିନ୍ତୁ ଶିବାନୀ ସୁଧୁରି ଯାଇଥିବ। ହେଲେ ଶିବାନୀ ଆଜି ବି ସେମିତି ଅଛି। କିନ୍ତୁ ମୁଁ ବୁଝିପାରୁନି ଏମାନେ ଅନ୍ୟର ଖରାପ ଚିନ୍ତା କେମିତି କରିପାରନ୍ତି। ସରି ଭାଇ, ଆକ୍ଚୁଆଲି ମୁଁ ଟିକେ ଟେନସନରେ ଥିଲି ତ।
ଓକେ ଓକେ ନୀଲୁ, ଓକେ। ନୀଲୁ, ତମକୁ ଦେଖିଲେ ଲାଗୁଛି ତମେ କିଛି ଚିନ୍ତାରେ ଅଛ। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି? କୁହ, ମୁଁ ଯଦି ତମକୁ କିଛି ହେଲ୍ପ କରିପାରିବି। କୁହ କ'ଣ ହେଇଛି?
ହଁ ସଭ୍ୟ ଭାଇ, ମୁଁ ଚିନ୍ତାରେ ତ ଅଛି, ହେଲେ
ଠିକ୍ ଅଛି, ଠିକ୍ ଅଛି। ତମେ ଯଦି ମୋତେ କିଛି କହିବାକୁ ଚାହୁଁନ ନ କୁହ, କିନ୍ତୁ ତୁମ ହୃଦୟର ନିଭୃତ କୋଣରୁ ତୁମ ଦୁଃଖଟାକୁ ଭଗବାନଙ୍କୁ ଜଣେଇଦିଅ। ଭଗବାନ ତୁମକୁ ନିଶ୍ଚୟ ହେଲ୍ପ କରିବେ। କାହିଁକିନା ମୁଁ ଯେତେବେଳେ ଖରାପ ପରିସ୍ଥିତି ଗତି କରେ, ମୋ ଦୁଃଖ ମୋ ଭଗବାନଙ୍କୁ ଜଣେଇଦିଏ, ଭଗବାନ ମୋ ଦୁଃଖ ବୁଝନ୍ତି।
ନୀଲୁ, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।